କର୍ଣ୍ଣାଟକା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି କରୋନାକୁ ନେଇ। କରୋନାର ଭୟାବହତା ଯେବେ ବଢ଼ିବାରେ ଲାଗିଛି, କର୍ଣ୍ଣାଟକରେ ମଧ୍ୟ କଡ଼ାକଡ଼ି କରିଛନ୍ତି କୋଭିଡ କଟକଣା। କର୍ଣ୍ଣାଟକରେ ସରକାର ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ମାସ୍କ ବାଧ୍ୟତାମୂଳକ କଲେ କର୍ଣ୍ଣାଟକ ସରକାର। ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ସ୍କୁଲ, କଲେଜ, ସିନେମା ହଲ୍ରେ ବି ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି ଏବଂ କରୋନାର ଯେଉଁ ଗାଇଡଲାଇନ୍ ରହିଛି, ତାହା ମଧ୍ୟରେ ମାସ୍କ ଯେଉଁ ରହିଛି, ମାସ୍କର ବ୍ୟବହାର ତାକୁ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। ପବ୍, ରେଷ୍ଟୁରାଣ୍ଟ, ବାର୍ ରାତି 1 ପୂର୍ବରୁ ବନ୍ଦ ହେବ, ଏହି ନିର୍ଦ୍ଦେଶ ଦିଆଯାଇଛି ଏବଂ ଆତଙ୍କିତ ହୁଅନ୍ତୁ ନାହିଁ କହିଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ। ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ମଧ୍ୟ କହିଛନ୍ତି। କର୍ଣ୍ଣାଟକରେ କଡ଼ାକଡ଼ି ହେଲା କୋଭିଡ କଟକଣା। କୋଭିଡର ସଂକ୍ରମଣ ଯେବେ ବଢ଼ିବାରେ ଲାଗିଛି ଏବଂ ନୂଆ ଭ୍ୟାରିଏଣ୍ଟର ଭୟ ଯେବେ ସାରା ଦେଶରେ ଦେଖିବାକୁ ମିଳିଛି, କେନ୍ଦ୍ର ସରକାର ବି ସତର୍କ ହୋଇଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ କର୍ଣ୍ଣାଟକ ସରକାର ମଧ୍ୟ ଆଗୁଆ ସଜାଗ ହୋଇ ମାସ୍କକୁ କମ୍ପଲସରି କରିଛନ୍ତି, ବାଧ୍ୟତାମୂଳକ କରିଛନ୍ତି। ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଗକୁ ରହିଛି ନୂଆବର୍ଷ। ନୂଆବର୍ଷ ପାଇଁ ଭିଡ଼ ମଧ୍ୟ ରହିବ। ନୂଆବର୍ଷ ପାଳନ କରିବା ପାଇଁ ସମସ୍ତେ ଚାହିଁବେ, କିନ୍ତୁ ସେହି ସମୟରେ କରୋନାକୁ ଲକ୍ଷ୍ୟରେ ରଖି କେମିତି ସୁରକ୍ଷିତ ଭାବେ ସମସ୍ତେ ପାଳନ କରନ୍ତୁ ତାଙ୍କର ଜିରୋ ନାଇଟ୍ ସେଲିବ୍ରେସନ, ସେଥିପାଇଁ କର୍ଣ୍ଣାଟକ ସରକାର ମଧ୍ୟ ସଜାଗ ହୋଇଛନ୍ତି ଏବଂ କରୋନାର ଯେଉଁ ଗାଇଡଲାଇନ୍ ରହିଛି, କୋଭିଡ ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନ୍ ଭିତରେ ରହି ସେମାନେ ତାଙ୍କର ଉତ୍ସବ ପାଳନ କରନ୍ତୁ। ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। ବଡ଼ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। କର୍ଣ୍ଣାଟକରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ସ୍କୁଲ, କଲେଜ, ସିନେମା ହଲ୍ରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। କର୍ଣ୍ଣାଟକା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି କରୋନାକୁ ନେଇ। କରୋନାର ଭୟାବହତା ଯେବେ ବଢ଼ିବାରେ ଲାଗିଛି, କର୍ଣ୍ଣାଟକରେ ମଧ୍ୟ କଡ଼ାକଡ଼ି କରିଛନ୍ତି କୋଭିଡ କଟକଣା। କର୍ଣ୍ଣାଟକରେ ସରକାର ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ମାସ୍କ ବାଧ୍ୟତାମୂଳକ କଲେ କର୍ଣ୍ଣାଟକ ସରକାର। ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ସ୍କୁଲ, କଲେଜ, ସିନେମା ହଲ୍ରେ ବି ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି ଏବଂ କରୋନାର ଯେଉଁ ଗାଇଡଲାଇନ୍ ରହିଛି, ତାହା ମଧ୍ୟରେ ମାସ୍କ ଯେଉଁ ରହିଛି, ମାସ୍କର ବ୍ୟବହାର ତାକୁ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। ପବ୍, ରେଷ୍ଟୁରାଣ୍ଟ, ବାର୍ ରାତି 1 ପୂର୍ବରୁ ବନ୍ଦ ହେବ, ଏହି ନିର୍ଦ୍ଦେଶ ଦିଆଯାଇଛି ଏବଂ ଆତଙ୍କିତ ହୁଅନ୍ତୁ ନାହିଁ କହିଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ। ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ମଧ୍ୟ କହିଛନ୍ତି। କର୍ଣ୍ଣାଟକରେ କଡ଼ାକଡ଼ି ହେଲା କୋଭିଡ କଟକଣା। କୋଭିଡର ସଂକ୍ରମଣ ଯେବେ ବଢ଼ିବାରେ ଲାଗିଛି ଏବଂ ନୂଆ ଭ୍ୟାରିଏଣ୍ଟର ଭୟ ଯେବେ ସାରା ଦେଶରେ ଦେଖିବାକୁ ମିଳିଛି, କେନ୍ଦ୍ର ସରକାର ବି ସତର୍କ ହୋଇଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ କର୍ଣ୍ଣାଟକ ସରକାର ମଧ୍ୟ ଆଗୁଆ ସଜାଗ ହୋଇ ମାସ୍କକୁ କମ୍ପଲସରି କରିଛନ୍ତି, ବାଧ୍ୟତାମୂଳକ କରିଛନ୍ତି। ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଗକୁ ରହିଛି ନୂଆବର୍ଷ। ନୂଆବର୍ଷ ପାଇଁ ଭିଡ଼ ମଧ୍ୟ ରହିବ। ନୂଆବର୍ଷ ପାଳନ କରିବା ପାଇଁ ସମସ୍ତେ ଚାହିଁବେ, କିନ୍ତୁ ସେହି ସମୟରେ କରୋନାକୁ ଲକ୍ଷ୍ୟରେ ରଖି କେମିତି ସୁରକ୍ଷିତ ଭାବେ ସମସ୍ତେ ପାଳନ କରନ୍ତୁ ତାଙ୍କର ଜିରୋ ନାଇଟ୍ ସେଲିବ୍ରେସନ, ସେଥିପାଇଁ କର୍ଣ୍ଣାଟକ ସରକାର ମଧ୍ୟ ସଜାଗ ହୋଇଛନ୍ତି ଏବଂ କରୋନାର ଯେଉଁ ଗାଇଡଲାଇନ୍ ରହିଛି, କୋଭିଡ ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନ୍ ଭିତରେ ରହି ସେମାନେ ତାଙ୍କର ଉତ୍ସବ ପାଳନ କରନ୍ତୁ। ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। ବଡ଼ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। କର୍ଣ୍ଣାଟକରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ସ୍କୁଲ, କଲେଜ, ସିନେମା ହଲ୍ରେ ମାସ୍କ ବାଧ୍ୟତାମୂଳକ କରାଯାଇଛି।